ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ଗାଜର ଏବଂ ଛେନାର ବର୍ଫି ବନେଇବା। ଏହି ବର୍ଫି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଏବଂ ପ୍ରସ୍ତୁତ କରିବା ବହୁତ ହି ସହଜ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଗାଜର ଛେନା ବର୍ଫିର ରେସିପି। ବର୍ଫି ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ କଢ଼େଇଟେ ବସାଇ ନେଇଛି। ଏଥିରେ ଦେଇଦେଉଛି 2 ଚାମଚ ଗୁଆ ଘିଅ। ଗୁଆ ଘିଅ ଜାଗାରେ ଆପଣ ଯେକୌଣସି ଘିଅ ପକାଇ ପାରିବେ, କିନ୍ତୁ ଗୁଆ ଘିଅ ଦେବା ଦ୍ୱାରା ଭଲ ବାସ୍ନା ହେଇଥାଏ ଏବଂ ଟେଷ୍ଟ ମଧ୍ୟ ଭଲ ହେଇଥାଏ। ଘିଅ ମେଲ୍ଟ ହେଇଗଲା ପରେ ଏଥିରେ ଆମେ 4 କପ୍ ଗାଜରର କୋରା ପକାଇବା। ଗାଜରକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ତାକୁ ମୁଁ ଛୋଟ ଗ୍ରେଟରରେ ଗ୍ରେଟ୍ କରି ନେଇଛି, ଯେମିତି ଗାଜରର କୋରା ଗୁଡ଼ିକ ଟିକେ ପତଳା ପତଳା ବନିବ। ବର୍ତ୍ତମାନ ଗାଜରକୁ ଘିଅ ସହିତ ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଗାଜର ଟିକେ ନରମ ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି ଗାଜର ଆମର ଭାଜି ହେଇକି ଏକଦମ ନରମ ବନି ସାରିଲାଣି। ଏଇଠି ମୁଁ ଦେଇଦେଉଛି 1 କପ୍ ଛେନା। ଏଇଟା କ୍ଷୀର ଛେନା ମୁଁ ନେଇଛି। ଛେନାକୁ ଭଲ ଭାବରେ ଗାଜର ସହିତ ମିଶାଇକି ଭାଜିବା। ଛେନା ଦେଲା ପରେ ମଧ୍ୟ ଏଥିରେ ପାଣି ରିଲିଜ୍ ହେବ, ତେଣୁକରି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିନେବା ଏବଂ ଏହାକୁ ଭଲ ଭାବରେ ଡ୍ରାଏ ହେଲା ପର୍ଯ୍ୟନ୍ତ ଭାଜିବା। ଛେନା ଗାଜର ଭଲ ଭାବରେ ଭାଜି ହେଇକି ଡ୍ରାଏ ହେଇସାରିଲାଣି। ଏଇଠି ଆମେ ଦେଇଦେବା 1 କପ୍ ମିଲ୍କ ମେଡ଼୍ ବା ମିଠାଇ ମେଡ଼୍। ଏଇଟା ହୋମ୍ ମେଡ଼୍ ମିଲ୍କ ମେଡ଼୍। ଏଇ ମିଲ୍କ ମେଡ଼୍ର ରେସିପି ମୁଁ ଅଲରେଡ଼ି ସେୟାର କରିସାରିଛି। ଯଦି ଆପଣମାନେ ମିସ୍ କରିଯାଇଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ମୋର ଲିଙ୍କ୍ ଦେଇଦେଇଛି, ସେଠିକି ଯାଇ ଦେଖିପାରିବେ। ମିଲ୍କ ମେଡ଼୍ ଦେଲା ପରେ ଏଠି ଦେଖନ୍ତୁ, ଏଇଟା ଆହୁରି ଟିକେ ପତଳା ହେଇଯିବ, ତେଣୁକରି ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ନେଇକି 5ରୁ 7 ମିନିଟ୍ ଫ୍ରାଏ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏହାକୁ ଫ୍ରାଏ କରିବା, ଯେମିତି ଟୋଟାଲି ଏ ମିକ୍ସଚରଟା ଏକଦମ ଡ୍ରାଏ ହେଇକି ଗୋଟେ ଡୋ ସେପ୍ର ବନିଯିବ। କିଛି ସମୟ ଫ୍ରାଏ କଲା ପରେ ଆପଣ ଏଠି ଦେଖିପାରୁଛନ୍ତି ଏହାର କନସିଷ୍ଟାନ୍ସି କାଫି ଥିକ୍ ହେଇସାରିଲାଣି। ଏହାକୁ ଆଉ କିଛି ସମୟ ଏମିତିକା ଫ୍ରାଏ କରିବା, ଯେମିତି ଏଇଟା ପୁରା ଡୋ ସେପ୍ର ବନିଯିବ। ଆପଣ ଏଇଠି ଦେଖିପାରୁଛନ୍ତି ଗାଜର ଆମର ଭଲ ଭାବରେ ଭାଜି ହେଇକି ଗୋଟେ ଡୋ ସେପ୍ର ହେଇସାରିଲାଣି। ବର୍ତ୍ତମାନ ଏଥିରେ ଆମେ ଗୁଜୁରାତିର ଗୁଣ୍ଡକୁ ଦେଇଦେଲେ, ତାପରେ ପୁଣି ଭଲ ଭାବରେ ସବୁ ଜିନିଷକୁ ମିଶାଇ ଦେବା। ବର୍ତ୍ତମାନ ମିଶ୍ରଣଟି ଆମର ଏକଦମ ପରଫେକ୍ଟ ହେଇଯାଇଛି। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ଘିଅ ଲଗାଇ ନେବା ଏବଂ ସେ ପ୍ଲେଟ୍କୁ ଏଇ ଡୋଟିକୁ ବାହାର କରିନେବା। ଚାମଚ ସାହାଯ୍ୟରେ ଆକୁ ଗୋଟେ ସ୍କୋୟାର ସେପ୍ରେ ଆମେ ସାଇଜ୍ କରିନେବା। ଆପଣ ଏଠି ଦେଖିପାରୁଛନ୍ତି ଗୋଟେ ସ୍କୋୟାର ସେପ୍ରେ ମୁଁ ଏଇ ଗାଜରର ବର୍ଫିକୁ ଏମିତିକା ସେଟ୍ କରିନେଲି ଏବଂ ଆ ପରେ କିଛି କାଜୁ ଏବଂ ପିସ୍ତାକୁ କାଟିକି ଗାର୍ନିସିଂ କରିନେବା, ଯାହାଫଳରେ ଏଇଟା ଦେଖିବାକୁ ସୁନ୍ଦର ଲାଗିବ। ଏମିତି ସ୍କୋୟାର ସେପ୍ର ବନେଇବା ଦ୍ୱାରା ଆମକୁ ବର୍ଫିର ପିସ୍ ବାହାର କରିବାକୁ ବହୁତ ସୁବିଧା ହେବ, ସେଥିଲାଗି ମୁଁ ଏମିତି ସ୍କୋୟାର ସେପ୍ର ଆକୁ ସେପ୍ ଦେଇଦେଲି। ବର୍ତ୍ତମାନ କାଜୁ ଏବଂ ପିସ୍ତାକୁ ୟାପରେ ଏମିତିକା ଗାର୍ନିସିଂ କରିକି ଭଲ ଭାବରେ ଚାମଚ ସାହାଯ୍ୟରେ ଟିକେ ପ୍ରେସ୍ କରିନେବା, ଯେମିତି ବର୍ଫିରୁ ଏଇଟା ବାହାରି ନ ଆସେ। ପ୍ରେସ୍ କରିସାରିଲା ପରେ ବର୍ତ୍ତମାନ ଆକୁ ଆମେ ଫ୍ରିଜରେ ରଖିଦେବା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ଫ୍ରିଜରେ ରଖିଦେଲା ପରେ ଏଇଟା ଭଲ ଭାବରେ ସେଟ୍ ହେଇଯିବ। ତାପରେ ଆମେ ବର୍ଫିର ପିସ୍ ଗୁଡ଼ିକୁ ବାହାର କରିବା। 3 ଘଣ୍ଟା ପରେ ମୁଁ ଆକୁ ଫ୍ରିଜରୁ ବାହାର କରି ଆଣିଛି। ଏଇଟା ଭଲ ଭାବରେ ବର୍ତ୍ତମାନ ସେଟ୍ ଅଛି। ଗୋଟେ ଛୁରୀ ସାହାଯ୍ୟରେ ଆମେ ବର୍ଫିର ପିସ୍ ଯେମିତି ସାଇଜ୍ର ସେମିତି ସେପ୍ର କାଟି ନେବା। ଆପଣ ଏଇଠି ଦେଖିପାରୁଛନ୍ତି ଗାଜର ବର୍ଫି ଆମର ଏଠି ରେଡ଼ି ହେଇସାରିଛି। କେତେ କମ୍ ସାମଗ୍ରୀରେ, କେତେ କମ୍ ସମୟରେ କେତେ ବଢ଼ିଆ ଟେଷ୍ଟି ବର୍ଫି ଆମର ଘରେ ରେଡ଼ି ହେଇଗଲା। ଆପଣମାନେ ବି ଏହି ଶୀତ ଦିନେ ବଢ଼ିଆ ଲାଲ ଲାଲ ଗାଜର ମିଳୁଛି, ତ ସେଇ ଗାଜରରେ ଏମିତିକା ବର୍ଫି ଥରେ ପ୍ରସ୍ତୁତ କରିକି ଦେଖନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଗୋଟେ ବର୍ଫିକୁ ମୁଁ ଏଠି ଭାଙ୍ଗିକି ମଧ୍ୟ ଦେଖାଉଛି। ଭିତରର ଟେକ୍ସଚର୍ ମଧ୍ୟ ବହୁତ ହି ବଢ଼ିଆ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ।
ଆଶା କରୁଛି ଆଜିର ଏ ଗାଜର ଛେନାର ବର୍ଫିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋର ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍, ଯାହାର ନାଁ ହେଲା ଅନିତାସ୍ କୁକିଂ ଆଣ୍ଡ କ୍ରିଏସନ୍ସ, ସେଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।